ବିଦ୍ୟାର୍ଥୀ ବନ୍ଧୁଗଣ, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଭଲ ପାଇବା ନିମିତ୍ତ ମୁଁ ମୋର କୃତଜ୍ଞତା ଅର୍ପଣ କରୁଛି। ଆପଣମାନେ ବହୁ ଭାବରେ ମୋତେ ଶ୍ରଦ୍ଧା ସମ୍ମାନ ଦେଉଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଏବଂ ନିଜର ମତାମତ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଭିଡ଼ିଓ କ'ଣ ହେବ, କେଉଁ ବିଷୟରେ ଆଲୋଚନା କରିବା, ସେ ସମ୍ପର୍କରେ ଆପଣମାନେ ଅତି ସୁଚିନ୍ତିତ ମତାମତ ଦେଉଛନ୍ତି। ସେଥିପାଇଁ ମୁଁ ହୃଦୟରୁ ଆପଣମାନଙ୍କୁ କୃତଜ୍ଞତା ଅର୍ପଣ କରୁଛି। ଆପଣମାନଙ୍କର ପରାମର୍ଶ କ୍ରମେ ପ୍ରାଚ୍ୟ କାବ୍ୟ ତତ୍ତ୍ୱର ଏକ ପ୍ରମୁଖ ପ୍ରସଙ୍ଗ ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ। ଆପଣମାନେ ଆଗ୍ରହ ପ୍ରକାଶ କରିଛନ୍ତି ବକ୍ରୋକ୍ତି ବାବଦରେ ଜାଣିବା ପାଇଁ। ଯେଉଁ ପ୍ରାଚ୍ୟ କାବ୍ୟ ତତ୍ତ୍ୱରେ ଯେଉଁ ବକ୍ରୋକ୍ତିର ଭୂମିକା ଅଛି, ସେ ସମ୍ପର୍କରେ ଆପଣମାନେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ମୁଁ ବକ୍ରୋକ୍ତି ସମ୍ପର୍କରେ ଏହି ଅଧ୍ୟାୟରେ ଆଲୋଚନା କରୁଛି। ଆଉ ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଅନୁରୋଧ କରିବି, ଯେଉଁ ବିଦ୍ୟାର୍ଥୀ ବନ୍ଧୁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ କ୍ଷୀରୋଦ ଚନ୍ଦ୍ର ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ସହ ଆପଣମାନେ ନିଜର ମତାମତ ନିଃସଙ୍କୋଚ ଭାବରେ ସେଠାରେ ପ୍ରକାଶ କରନ୍ତୁ। ଆପଣଙ୍କର ଯଦି କେଉଁ ବିଷୟ ବୁଝି ହେଲାନି ବା କେଉଁ ବିଷୟରେ ସଂଶୟ ରହିଛି ବା ଆପଣଙ୍କର କେଉଁ ବିଷୟରେ ଭିନ୍ନ ମତ ରହିଛି, ଆପଣ ସେ ମତ ସହିତ ଏକମତ ନୁହନ୍ତି, ଆଉ କିଛି ତଥ୍ୟ ଆପଣ ପ୍ରଦାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ତାକୁ ସ୍ୱାଗତ ଜଣେଇବି ଏବଂ ଏ ଜ୍ଞାନ ଚର୍ଚ୍ଚାକୁ ଆହୁରି ଆଗକୁ ନେବା। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା ଜଣାଇବା ସହ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରାଚ୍ୟ କାବ୍ୟ ତତ୍ତ୍ୱର ବକ୍ରୋକ୍ତି ସମ୍ପର୍କରେ ଆଲୋଚନା କରିବା। ବକ୍ରୋକ୍ତିର ପ୍ରବର୍ତ୍ତକ ହେଉଛନ୍ତି ଆଚାର୍ଯ୍ୟ କୁନ୍ତକ। ତାଙ୍କ ଜନ୍ମସ୍ଥାନ ହେଉଛି କାଶ୍ମୀର। ସେ ଦଶମ ଶତାବ୍ଦୀର ଲୋକ, ପଣ୍ଡିତ, ଆଚାର୍ଯ୍ୟ ପଣ୍ଡିତ, ଏବଂ ସେ ଲେଖିଥିବା ପୁସ୍ତକଟିର ନାଁ ହେଉଛି ସାଳଙ୍କାରସ୍ୟ କାବ୍ୟତା। ସାଳଙ୍କାରସ୍ୟ କାବ୍ୟତା ପୁସ୍ତକ ସିଏ ରଚନା କରିଛନ୍ତି ଏବଂ ସେଇ ସାଳଙ୍କାରସ୍ୟ କାବ୍ୟର ଅର୍ଥ ହେଉଛି ଯେ ଶବ୍ଦାର୍ଥରୁ ଭିନ୍ନ ଅଳଙ୍କୃତ ଶବ୍ଦାର୍ଥ ହିଁ କାବ୍ୟ। ଏଇ କଥାଟି ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଶବ୍ଦାର୍ଥରୁ ଭିନ୍ନ ଅଳଙ୍କୃତ କାବ୍ୟ ହିଁ ଶବ୍ଦାର୍ଥ, ଶବ୍ଦାର୍ଥରୁ ଭିନ୍ନ ଅଳଙ୍କୃତ ଶବ୍ଦାର୍ଥ ହିଁ କାବ୍ୟ। ତାର ଅର୍ଥ ହେଉଛି ଯେ ଦେଖନ୍ତୁ, ପ୍ରତ୍ୟେକ ଶବ୍ଦ ବା ପଦର ତିନୋଟି ଅର୍ଥ ଅଛି। ଏଇଟା ଭଲ କି ମନେ ରଖନ୍ତୁ। ଯେକୌଣସି ଶବ୍ଦ, ଯେକୌଣସି ପଦର ଅନ୍ୟୁନ ତିନୋଟି ଶବ୍ଦ ରହିଛି। ଗୋଟେ ଅଛି ଅଭିଧା, ଗୋଟେ ହେଉଛି ଲକ୍ଷଣା, ଅନ୍ୟଟି ହେଉଛି ଗୋଟେ ବ୍ୟଞ୍ଜନା। ସେଇ ଅଭିଧା, ଲକ୍ଷଣା ବା ବ୍ୟଞ୍ଜନା, ଏଠି ଲକ୍ଷଣା ବା ବ୍ୟଞ୍ଜନା କଥା କୁହାହେଉଛି। ସେ ଶବ୍ଦାର୍ଥରୁ, ଶବ୍ଦାର୍ଥ ହେଉଛି ଅଭିଧା। ଯେଉଁ ଶବ୍ଦଟି ଆକ୍ଷରିକ ଅର୍ଥ ପ୍ରଦାନ କରେ ତାହା ହେଉଛି ଶବ୍ଦାର୍ଥ ବା ତାକୁ ଆମେ ଅଭିଧା କହିଥାଉ। କିନ୍ତୁ ଯଦି ସେଠାରୁ ଭିନ୍ନ ଯେଉଁ ଶବ୍ଦଟି ବାହାରେ, ତାହା ହୁଏତ ଲକ୍ଷଣାରେ ବି ହେଇପାରେ, ବ୍ୟଞ୍ଜନାରେ ବି ହେଇପାରେ ଏବଂ ତାହା ହିଁ ପ୍ରକୃତରେ କାବ୍ୟ। ଯଦି ଏ ବକ୍ରୋକ୍ତି ନାହିଁ, ତାହେଲେ କାବ୍ୟ ନାହିଁ। ସେ ଲକ୍ଷଣା ଓ ବ୍ୟଞ୍ଜନାକୁ ଏଠାରେ ବକ୍ରୋକ୍ତି କହୁଛନ୍ତି। ସେଥିପାଇଁ ସେ କହୁଛନ୍ତି ବକ୍ରୋକ୍ତି କାବ୍ୟମ ଜୀବିତଂ। ବକ୍ରୋକ୍ତି କାବ୍ୟ ଜୀବିତଂ ହେଉଛି ତାଙ୍କର ଅର୍ଥ। ଏବଂ ସେ ଯେଉଁ ପୁସ୍ତକଟି ରଚନା କରିଛନ୍ତି ସାଳଙ୍କାରସ୍ୟ କାବ୍ୟତା, ଭୁଲ କହିଥିଲି, ବକ୍ରୋକ୍ତି ଜୀବିତଂ କାବ୍ୟଟି ସେ ଲେଖିଛନ୍ତି। ବକ୍ରୋକ୍ତି ଜୀବିତଂ ହେଉଛି ତାଙ୍କ କାବ୍ୟର ନାମ ଏବଂ ସେଇ ବକ୍ରୋକ୍ତି ଜୀବିତଂର ଅର୍ଥ ବିସ୍ତାର କରିବା ପାଇଁ, ଜଣେଇବା ପାଇଁ ସେ କହିଛନ୍ତି ସାଳଙ୍କାରସ୍ୟ କାବ୍ୟତା, ଅର୍ଥାତ୍ ଶବ୍ଦାର୍ଥରୁ ଭିନ୍ନ ଅଳଙ୍କୃତ ଶବ୍ଦାର୍ଥ ହିଁ କାବ୍ୟ। ଅତି ସହଜ ଭାବରେ କହିଲେ, ଶବ୍ଦର ଯେଉଁ ଅଭିଧା ଅର୍ଥ ଅଛି, ସେଇ ଅଭିଧା ଅର୍ଥ ବ୍ୟତିରେକେ ଯେଉଁ ଅର୍ଥ ଆମେ ବୁଝିଥାଉ, ଲାକ୍ଷଣିକ ହଉ ବା ବ୍ୟଞ୍ଜନା ହଉ, ତାହା ହିଁ ହେଉଛି ବକ୍ରୋକ୍ତି। ତେଣୁ ବକ୍ରୋକ୍ତି କାବ୍ୟ ଜୀବିତଂ, ଅର୍ଥାତ୍ ବକ୍ରୋକ୍ତି ହିଁ କାବ୍ୟର ଆତ୍ମା ବୋଲି କିଏ କହିଲେ? ଆଚାର୍ଯ୍ୟ କୁନ୍ତକ କହିଲେ। ସେ ହେଉଛନ୍ତି ଦଶମ ଶତାବ୍ଦୀର ଆଚାର୍ଯ୍ୟ ପଣ୍ଡିତ। ସେ କହୁଛନ୍ତି ଯେ ପାଞ୍ଚ ପ୍ରକାର ଅଳଙ୍କାର୍ଯ୍ୟ ରହିଛି। ଅଳଙ୍କାର୍ଯ୍ୟକୁ ସେ ପାଞ୍ଚ ଭାଗରେ ବିଭକ୍ତ କରିଦେଉଛନ୍ତି। ସେ ହେଉଛନ୍ତି ଶବ୍ଦ, ଅର୍ଥ, ରସ, ଧ୍ୱନି, ଭାବ। ଏଇ ଶବ୍ଦ, ଅର୍ଥ, ରସ, ଧ୍ୱନି, ଭାବ, ଏଇ ଯୋଉ ସଂକରସ୍ୟ କାବ୍ୟତା କହୁଛନ୍ତି, ସେଇଟାକୁ ସେ ଅଳଙ୍କାର୍ଯ୍ୟ କହୁଛନ୍ତି ଏବଂ ପାଞ୍ଚଟି ଅଳଙ୍କାର୍ଯ୍ୟକୁ ସେ ସମ୍ମାନ ଦେଉଛନ୍ତି ବା ଉଲ୍ଲେଖ କରୁଛନ୍ତି। ଆଉ ଗୋଟିଏ ମାତ୍ର ସିଏ ଅଳଙ୍କାର କଥା କହୁଛନ୍ତି, ତାହା ହେଉଛି ବକ୍ରୋକ୍ତି। ତେଣୁ ହୁଏତ ଆପଣମାନଙ୍କୁ ଅବଜେକ୍ଟିଭ ଟାଇପରେ ପ୍ରଶ୍ନ ଆସିପାରିବ ଯେ ଅଳଙ୍କାର୍ଯ୍ୟ କ'ଣ ବା କେତୋଟି ଅଳଙ୍କାର୍ଯ୍ୟ ଅଛି, ବା ଆଚାର୍ଯ୍ୟ କୁନ୍ତକଙ୍କ ମତରେ କେତୋଟି ଅଳଙ୍କାର୍ଯ୍ୟ? ପାଞ୍ଚଟି। କେତୋଟି ଅଳଙ୍କାର ରହିବା କଥା? ଗୋଟିଏ। ସେ ଅଳଙ୍କାରର ନାଁ କ'ଣ? ବକ୍ରୋକ୍ତି। ତେଣୁ ଇଏ ହେଉଛି ମୂଳ କଥା ଯେ ପ୍ରତ୍ୟେକ କାବ୍ୟରେ ଯେଉଁ ଲକ୍ଷଣା ବା ବ୍ୟଞ୍ଜନା ବ୍ୟବହୃତ ହୁଏ, ସେଇ ଲକ୍ଷଣା ଓ ବ୍ୟଞ୍ଜନାକୁ ଏଠାରେ ଆଚାର୍ଯ୍ୟ କୁନ୍ତକ ବକ୍ରୋକ୍ତି ବୋଲି କହୁଛନ୍ତି। ଏବଂ ଏଇଠି ଅଭିନବ ଗୁପ୍ତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଯେ ଅଭିନବ ଗୁପ୍ତ କହୁଛନ୍ତି ଯଦି ଲକ୍ଷଣହୀନ ବକ୍ରୋକ୍ତି ବ୍ୟବହାର ହେଉଛି, ଯଦି ଲକ୍ଷଣ ନାହିଁ, ଗୁଣ ନାହିଁ, ଅଗୁଣ, ସାରବତ୍ତା ନାହିଁ, ତାହେଲେ ତାହା ଅତିଶୟୋକ୍ତିରେ ପରିଣତ ହୋଇଯାଏ, ତାହା ବକ୍ରୋକ୍ତିରେ ହୁଏନି। ତେଣୁ ଏ କଥାଟି କିଏ କହିଛନ୍ତି? ଅଭିନବ ଗୁପ୍ତ କହୁଛନ୍ତି। ତେଣୁ ଅଭିନବ ଗୁପ୍ତଙ୍କୁ ମଧ୍ୟ ବକ୍ରୋକ୍ତି ପ୍ରସଙ୍ଗରେ ପ୍ରଶ୍ନଟିଏ ଆସିଯାଇପାରେ। ତେଣୁ ଲକ୍ଷଣହୀନ ବକ୍ରୋକ୍ତିକୁ ଅଭିନବ ଗୁପ୍ତ ଅତିଶୟୋକ୍ତି କୁହନ୍ତି। ଏ ପ୍ରଶ୍ନଟି ଆସିବ ଯେ ଲକ୍ଷଣହୀନ ବକ୍ରୋକ୍ତିକୁ କିଏ ଅତିଶୟୋକ୍ତି କହିଛନ୍ତି? ତାହେଲେ ଅଭିନବ ଗୁପ୍ତ। ବା ଆଉ ଗୋଟେ ପ୍ରଶ୍ନ ଆସିବ, ଅଭିନବ ଗୁପ୍ତ କାହାକୁ ଅତିଶୟୋକ୍ତି କହିଛନ୍ତି? ଲକ୍ଷଣହୀନ ବକ୍ରୋକ୍ତିକୁ ଅତିଶୟୋକ୍ତି କହିଛନ୍ତି କିଏ ନା ଅଭିନବ ଗୁପ୍ତ। ଏହିପରି ବିଭିନ୍ନ ପ୍ରକାର ଗୋଟିଏ ପ୍ରସଙ୍ଗରେ ପ୍ରଶ୍ନ ଆସିଥାଏ, ତେଣୁ ଆପଣମାନଙ୍କୁ ଏହା ମନେ ରଖିବା ପାଇଁ ପଡ଼ିବ। ଏବେ ଆସନ୍ତୁ, ଆଚାର୍ଯ୍ୟ କୁନ୍ତକ ବକ୍ରୋକ୍ତିକୁ ଛଅ ଭାଗରେ ବିଭକ୍ତ କରିଛନ୍ତି। ମନେ ରଖନ୍ତୁ, ଆଚାର୍ଯ୍ୟ କୁନ୍ତକ ବକ୍ରୋକ୍ତିକୁ ଛଅ ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ହେଲା ବର୍ଣ୍ଣ ବିନ୍ୟାସ ବକ୍ରତା, ପଦ ପୂର୍ବାର୍ଦ୍ଧ ବକ୍ରତା, ପଦ ପରାର୍ଦ୍ଧ ବକ୍ରତା, ବସ୍ତୁ ବକ୍ରତା, ପ୍ରକରଣ ବକ୍ରତା, ପ୍ରବନ୍ଧ। ଆଉ ଥରେ କହିଦଉଛି, ବର୍ଣ୍ଣ ବିନ୍ୟାସ ବକ୍ରତା, ପଦ ପୂର୍ବାର୍ଦ୍ଧ ବକ୍ରତା, ପଦ ପରାର୍ଦ୍ଧ ବକ୍ରତା, ବସ୍ତୁ ବକ୍ରତା, ପ୍ରକରଣ ବକ୍ରତା, ପ୍ରବନ୍ଧ ବକ୍ରତା। ଏହିପରି ଭାବରେ ଛଅ ଭାଗରେ ସେ ବିଭକ୍ତ କରିଛନ୍ତି ବକ୍ରୋକ୍ତି। ଏବେ ଆସନ୍ତୁ ଜାଣିବା ବର୍ଣ୍ଣ ବିନ୍ୟାସ ବକ୍ରତା। ଯେ ଗୋଟିଏ ରଚନାରେ, ଗୋଟିଏ ପଦରେ ବା ଗୋଟିଏ କାବ୍ୟରେ ଯଦି ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାର ହେଉଥାଏ ଏବଂ ସେଇ ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାର ହୋଇ କାବ୍ୟ ରସର ଉତ୍କର୍ଷତା ସାଧିତ ହେଉଥାଏ, ତାହେଲେ ତାହା ହେଉଛି ବର୍ଣ୍ଣ ବିନ୍ୟାସ ବକ୍ରତା। ଏ ବର୍ଣ୍ଣଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଯେକୌଣସି ବ୍ୟଞ୍ଜନ ବର୍ଣ୍ଣ, ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାରରେ କାବ୍ୟରସରେ ଯଦି ଉତ୍କର୍ଷତା ସାଧିତ ହେଉଛି, ତାହେଲେ ଆମେ କହିବା ବର୍ଣ୍ଣ ବିନ୍ୟାସ ବକ୍ରତା। ଦେଖନ୍ତୁ, ଏଇଟା ଗୋଟେ କହିବା କଳା ବଳାହକ ତୁଳା, କଳା ବଳାହକ ତୁଳା, ଦଳିତା ନୀଳକୁନ୍ତଳା, ଚଳ ଚଳାଚାରୁ ନେତ୍ରାଞ୍ଚଳା। ତେଣୁ ଏଠାରେ ଳର ଯୋଉ ବାରମ୍ବାର ବ୍ୟବହାର ହୋଇକି କାବ୍ୟରସ ସୃଷ୍ଟି କରୁଛି, ସେଥିପାଇଁ ତାକୁ ବର୍ଣ୍ଣ ବିନ୍ୟାସ ବକ୍ରତା କୁହାଯାଉଛି। ପଦ ପୂର୍ବାର୍ଦ୍ଧ ବକ୍ରତା, ଯୋଉ ପଦ ସବୁ, ଶବ୍ଦ ସବୁ, ପଦ ସବୁ ବ୍ୟବହାର ହୁଏ, ଶବ୍ଦ ତ କହିବା ବାକ୍ୟରେ, ଏଠି କହିବା କାବ୍ୟ କବିତାରେ ପଦ ପୂର୍ବରୁ ଯୋଉ ପ୍ରତ୍ୟୟ ଲାଗେ, ସେଇ ପ୍ରତ୍ୟୟ ଲାଗି ଯୋଉ କାବ୍ୟ ଶୋଭା ବା କାବ୍ୟରସ, ଉତ୍କୃଷ୍ଟ କାବ୍ୟରସ ସୃଷ୍ଟି ହୁଏ, ତାକୁ କୁହାଯାଏ ପଦ ପୂର୍ବାର୍ଦ୍ଧ ବକ୍ରତା। ଏଥିରେ ସିଏ ବି ତାକୁ ବିଭାଗୀକରଣ କରୁଛନ୍ତି, ରଢ଼ି ପଦ ପୂର୍ବାର୍ଦ୍ଧ ବକ୍ରତା, ପର୍ଯ୍ୟାୟ ପଦ ପୂର୍ବାର୍ଦ୍ଧ ବକ୍ରତା, ଉପଚାର ପଦ ପୂର୍ବାର୍ଦ୍ଧ ବକ୍ରତା, ବିଶେଷଣ ପଦ ପୂର୍ବାର୍ଦ୍ଧ ବକ୍ରତା, ସମୃଦ୍ଧି ପଦ ପୂର୍ବାର୍ଦ୍ଧ ବକ୍ରତା, ଲିଙ୍ଗ ପଦ ପୂର୍ବାର୍ଦ୍ଧ ବକ୍ରତା ଏବଂ କ୍ରିୟା ପର୍ବ ପୂର୍ବାର୍ଦ୍ଧ ବକ୍ରତା। ତେଣୁ ଆମେ ଯୋଉଠି ଚମ୍ପୁରୁ ଗୋଟେ ଉଦାହରଣ ନେବା, କି ହେଲାରେ କହି ତ ନୁହଇ ଭାରତୀରେ, କାଲିଜା ଦୂରରୁ ଦେଖି କଳନା କଲା ମୋ ଆଖି, କଳା ଇନ୍ଦିବର ଆରତି ହେ। କି ହେଲାରେ କହି ତ ନୁହଇ ଭାରତୀରେ, କାଲି ଯା ଦୂରରୁ ଦେଖି କଳନା କଲା ମୋ ଆଖି କଳା ଇନ୍ଦିବର ଆରତିରେ। ଇଏ ହେଉଛି କିଶୋର ଚନ୍ଦନାନନ୍ଦ ଚମ୍ପୁ, କବି ସୂର୍ଯ୍ୟ ଲେଖିଛନ୍ତି। ଏଠାରେ କି ଏବଂ ଯା, କି ହେଲାରେ କହି ତନୁ ଏଇ ଭାରତୀରେ କାଲି ଯା ଦୂରରୁ ଦେଖି, ଏଇ ଯା ଆଉ କି ଏ ହେଉଛି ସର୍ବନାମ ପଦ ଦୁଇଟି। ଏଇ ସର୍ବନାମ ପଦ ଦୁଇଟି କୃଷ୍ଣଙ୍କର ଅପରୂପ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରୁଛନ୍ତି। ତେଣୁ ଏଠାରେ କଣ ହେଲା ନା ପଦ ପୂର୍ବାଦ ବକ୍ରତା ରହିଲା ଏବଂ ସେହି ଅନୁସାରେ ଏ ଚମ୍ପୁର ଉଦାହରଣ ପ୍ରଦାନ କରାଗଲା। ଏବେ ଆସନ୍ତୁ ପଦ ପରାର୍ଥ ବକ୍ରତା କଥା ଜାଣିବା। ଯେମିତି ସେଟା ପଦ ପୂର୍ବାର୍ଦ୍ଧ ଥିଲା, ସେମିତି ଏଠି ପ୍ରତ୍ୟୟଟି ପରେ ଲାଗିବ, ପଦର ପରେ ଲାଗିବ ଏବଂ ଅର୍ଥର ଚମତ୍କାରିତା ସୃଷ୍ଟି କରିବ। ଏବଂ ଏହାକୁ ମଧ୍ୟ ସିଏ ଆଚାର୍ଯ୍ୟ କୁନ୍ତକ ବିଭିନ୍ନ ଭାଗରେ ବିଭକ୍ତ କରିଛନ୍ତି। କାଳ ବୈଚିତ୍ର୍ୟ, କାରକ ବକ୍ରତା, ବଚନ ବକ୍ରତା, ଉପଗ୍ରହ ବକ୍ରତା, ପ୍ରତ୍ୟୟ ବକ୍ରତା ଆଦିକୁ ସେ ବିଭାଗୀକରଣ କରିଛନ୍ତି। କୋଉଥିରେ ନା ପଦ ପରାର୍ଥ ବକ୍ରତା। ଏଠି କାରକ ବକ୍ରତାର ଉଦାହରଣ ଗୋଟେ ଦଉଛୁ। ଯେଉଁ ଆଖି ଦେଖି ନାହିଁ ବାଳା ବିବସନ, ଆଖିରେ ନ ଲେଖି ଶଶୀ ଚନ୍ଦ୍ରକ ସମାନ। ଇଏ ରସଲେଖା କାବ୍ୟର ପଦ। ଯେଉଁ ଆଖି ଦେଖି ନାହିଁ ବାଳା ବିବସନ, ଆଖିରେ ନ ଲେଖି ଶିଖି ଚନ୍ଦ୍ରକ ସମାନ। ଏଠାରେ କାରକ ହଉଛି, କରଣ କାରକ ହଉଛି ଆଖି, କିନ୍ତୁ କରଣ କାରକ ଆଖିକୁ ଏଠାରେ କର୍ତ୍ତା ରୂପରେ ବ୍ୟବହାର କରାଯାଉଛି। ତେଣୁ ଏଥିରେ ଅର୍ଥ ଚମତ୍କାରିତା ସୃଷ୍ଟି ହେଉଛି। ଏବେ ଆସନ୍ତୁ ଆସିବା ବସ୍ତୁ ବକ୍ରତା। ବସ୍ତୁ ବକ୍ରତା ହେଉଛି କଣ? ସହଜାତ ପ୍ରକୃତିକୁ ବିଶେଷ ଅର୍ଥରେ ବ୍ୟବହାର କରାଯାଏ। ଏହା ପ୍ରାୟ ପ୍ରତ୍ୟେକ କାବ୍ୟରେ ରହିଥାଏ। ତେଣୁ ରସ ସୃଷ୍ଟି କରିବାରେ ସହଜାତ ବସ୍ତୁର ବର୍ଣ୍ଣନା କରି ତାକୁ ଉଚ୍ଚତର ଅବସ୍ଥାକୁ ନେଇଯିବା, ରସ ସୃଷ୍ଟିର ଉଚ୍ଚସ୍ତର ଅବସ୍ଥାକୁ ନେଇଯିବାକୁ କୁହାଯାଉଛି ବସ୍ତୁ ବକ୍ରତା। ଏହାକୁ ମଧ୍ୟ ସିଏ ପ୍ରାକୃତ, ରସ ଏବଂ ନୀତି ତିନି ଭାଗରେ ବିଭକ୍ତ କରୁଛନ୍ତି। ପ୍ରାକୃତ ବସ୍ତୁ ବକ୍ରତା, ରସ ବସ୍ତୁ ବକ୍ରତା ଏବଂ ନୀତି ବସ୍ତୁ ବକ୍ରତା। ଆମେ ନୀତି ବସ୍ତୁ ବକ୍ରତାକୁ ଏଠାରେ ଆଲୋଚନା କରିବା। ଲାବଣ୍ୟବତୀ କାବ୍ୟରେ ରହିଛି, ପରଦ୍ରବ୍ୟ ପରସ୍ତ୍ରୀ ହରଣକୁ ଦେଖି ଶୁଭ କରି ତହୁଁ ମରଣକୁ। ପରଦ୍ରବ୍ୟ ପରସ୍ତ୍ରୀ ହରଣକୁ ଲେଖୁ ଶୁଭ କରି ତହୁଁ ମରଣକୁ। ତେଣୁ ଏଇ ଯୋଉ ପରଦ୍ରବ୍ୟ ଆଉ ପରସ୍ତ୍ରୀ ହରଣ କରିବାଟା ହଉଛି ଗୋଟେ ମରଣ ପରି କାର୍ଯ୍ୟ। ତେଣୁ ଏହି ଯୋଉ ନୀତି କଥା କହି ପରବର୍ତ୍ତୀ ପର୍ଯ୍ୟାୟରେ ତା ଭିତରେ ସିଏ ରସ ସଞ୍ଚାର କରୁଛନ୍ତି, ସେଥିପାଇଁ ତାକୁ କୁହାଯାଉଛି ବସ୍ତୁ ବକ୍ରତା। ପ୍ରକରଣ ବକ୍ରତା, ପଞ୍ଚମଟି ହେଉଛି ପ୍ରକରଣ ବକ୍ରତା। ବାକ୍ୟରେ ସମାହାର ପ୍ରକରଣ। ତେଣୁ ଗୁଡ଼ାଏ କାହାଣୀ ବାକ୍ୟ ଧର୍ମିତା ଆସିବ ଏବଂ ସେଥିରେ ଯଦି ବକ୍ରତା ସୃଷ୍ଟି ହେବ, ତାହେଲେ ତାକୁ କୁହାଯାଉଛି ପ୍ରକରଣ ବକ୍ରତା। ଏଥିପାଇଁ ଉଦାହରଣ ଦିଆଯାଏ ଚିଲିକା କାବ୍ୟରେ ଯୋଉ ମାଣିକ ଗଉଡ଼ୁଣୀ ପ୍ରସଙ୍ଗ, ମାଣିକ ଗଉଡ଼ୁଣୀ ପ୍ରସଙ୍ଗ ବର୍ଣ୍ଣନା ପ୍ରସଙ୍ଗରେ ଜଗନ୍ନାଥ ତାଙ୍କୁ ଯୋଉ ମୁଦ୍ରିକା ପ୍ରଦାନ କରିଛନ୍ତି ଏବଂ ସେଇ ମୁଦ୍ରିକା ପ୍ରଦାନ ଦ୍ୱାରା ସେ ଯୋଉ ମହିମାମୟ ଚରିତ୍ର ପ୍ରକାଶିତ ହେଉଛି, ତାହାକୁ ଚିଲିକା କାବ୍ୟର ସୌନ୍ଦର୍ଯ୍ୟ ବହୁଗୁଣିତ ହେଉଛି, ତାହାକୁ କୁହାଯାଉଛି ପ୍ରକରଣ ବକ୍ରତା। ଏବେ ଆସିବା ପ୍ରବନ୍ଧ ବକ୍ରତା। ପ୍ରବନ୍ଧ ହେଉଛି ଗାଠନିକ ସ୍ୱତନ୍ତ୍ର। ଯେତେବେଳେ ପ୍ରବନ୍ଧ ହେଉଛି ବିଶେଷ ଭାବରେ ବନ୍ଧନ, ଭଲ ଭାବରେ ବନ୍ଧନ କରିବା, ବିଶେଷ ଭାବରେ ସୁଚିନ୍ତିତ ଭାବରେ ସଂଗଠିତ କରିବାଟା ହେଉଛି ପ୍ରବନ୍ଧ। ତେଣୁ କାବ୍ୟରେ ଯେତେବେଳେ ମୂଳ କାହାଣୀଟି ଗୋଟିଏ ରସ ଦେଉଥିବା ସମୟରେ କବି ତାକୁ ଆଉ ଏକ ଅନ୍ୟ ରସ ନେଇକି, ମୁଖ୍ୟ ରସକୁ ନେଇକରି ଏ କାବ୍ୟଟି ରଚନା କରେ, ତାକୁ କୁହାଯାଏ ପ୍ରବନ୍ଧ ବକ୍ରତା। ଅର୍ଥାତ୍ ଧରନ୍ତୁ ମହାଭାରତ ବା ରାମାୟଣରୁ ଜଣେ ଗୋଟିଏ କାହାଣୀଟି ଆଣିବ, ମହାଭାରତ ଓ ରାମାୟଣରେ ସେ କାହାଣୀଟି ଗୋଟିଏ ରସ ସୃଷ୍ଟି କରୁଥିବା ସମୟରେ ବା ଭିନ୍ନ ରସ ସୃଷ୍ଟି କରୁଥିବା ସମୟରେ କବି ତାଙ୍କୁ ଆଉ ଗୋଟିଏ ଅଙ୍ଗୀ ରସ କରି ପ୍ରଧାନ ରସ ନେଇକରି ସେ କାବ୍ୟ ରଚନା କରିଥାନ୍ତି, ତାକୁ କୁହାଯାଏ ପ୍ରବନ୍ଧ ବକ୍ରତା। ଏହି ସମୟରେ ଆମେ ସୁଭଦ୍ରା ପରିଣୟକୁ ନେଇପାରିବା। ସୁଭଦ୍ରା ପରିଣୟ ମହାଭାରତରେ ଶାନ୍ତ ରସ ପ୍ରଦାନ କରିଥାଏ, କିନ୍ତୁ ଉପେନ୍ଦ୍ର ଭଞ୍ଜ ତାକୁ ପ୍ରେମ କାବ୍ୟରେ ପରିଣତ କରିଛନ୍ତି। କିନ୍ତୁ ଶାନ୍ତ ରସର କାହାଣୀକୁ ଆଣି ପ୍ରେମ ରସରେ ପରିଣତ କରିଥିବାରୁ ତାକୁ ପ୍ରବନ୍ଧ ବକ୍ରତା ଅଛି ବୋଲି କୁହାଯାଏ। ତେଣୁ ବକ୍ରତା ହେଉଛି ବା ବକ୍ରୋକ୍ତି ହେଉଛି କାବ୍ୟର ଆତ୍ମା, ଏକଥା ଆଚାର୍ଯ୍ୟ କୁନ୍ତକ କହିଛନ୍ତି ଦଶମ ଶତାବ୍ଦୀରେ, ଏବଂ ତାହା ହିଁ ଆତ୍ମା ଭାବରେ ସ୍ୱୀକୃତି ହେଇଥାଏ। ଆପଣମାନେ ବକ୍ରୋକ୍ତି ସମ୍ପର୍କରେ ଜାଣିଲେ, ମୁଁ ଭାବୁଛି ଏହା ଆପଣମାନଙ୍କୁ ସହାୟକ ହେବ। ଯଦି କିଛି ବୁଝିବାରେ ଅସୁବିଧା ରହିଥାଏ, ସଂଶୟ ରହିଥାଏ, ଦୟାକରି ମୋତେ ପ୍ରଶ୍ନ।
ପ୍ରଶ୍ନ ପଚାରିବେ, ମୁଁ ନିଶ୍ଚୟ ଉତ୍ତର ଦେଇ ଆପଣମାନଙ୍କର ସଂଶୟ ଦୂର କରିବାକୁ ଚେଷ୍ଟା କରିବି। ବର୍ତ୍ତମାନ ପାଇଁ ଏତିକି ରହୁଛି। ମୁଁ ଆଉ ଥରେ ଅନୁରୋଧ କରିବି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ